ଆଉ ପରିଚୟଟା?
ମୋ ନାଁ ଝୁମୁରି ନାୟକ, ମୋ ସ୍ୱାମୀ ନାଁ ରାକେଶ ଜେନା। ଆମେ ରହୁଥିଲୁ ଶିଶୁପାଳଗଡ଼ ଭିତରେ ସୁଧାଂଶୁ ଭବନ। କିନ୍ତୁ ଯେଉଁଠି ରହୁଥିଲୁ ସେଇଠି ଟିକେ ଝଗଡ଼ା ଫଗଡ଼ା ହେଇଛି। କ'ଣ ପାଇଁକି? ମୁଁ ଖାଇବା ପ୍ରୋବ୍ଲେମ୍ ଯୋଗୁଁ ଝଗଡ଼ା ଫଗଡ଼ା ହେଇଛି। କହିବାକୁ ଗଲେ ଆମକୁ ଓନର୍ ମାରି ମୁରିକି ଅଧମରା କରିଦେଇ, ଦେଖନ୍ତୁ ମୋ ହାତରେ ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଠିକ୍ ହେବାକୁ ନାହିଁ, 4-5 ଦିନ ହେଇଗଲାଣି। ଆମେ 2 ତାରିଖ ଯାଇକି ଥାନାରେ କେସ୍ ଦେଇଥିଲୁ, ଧଉଳି ଥାନାରେ। କହିଥିଲୁ କି ଆମର କେସ୍ ନିଅନ୍ତୁ, କହିଲେ ଆମେ ଦେଖୁଛୁ ଦେଖୁଛୁ କହିକି ଆଜିକି 6 ତାରିଖ ହେଇଗଲାଣି। କ'ଣ ସମସ୍ତେ କହୁଛନ୍ତି ଦେଖୁଛୁ, ଦେଖିଲେ କିଛି ତ ହେବନି। ଅପରାଧୀ ତ ଘୁରି ବଢ଼ୁଛି ନା ଏପଟ ସେପଟ କରିକି। ଆମେ ତ ଏମିତି ପ୍ରୋବ୍ଲେମ୍ରେ ପଡ଼ିଛୁ ନା। ଆମକୁ ଡାକିଥିଲେ କାମ କରିବା ପାଇଁକି।
ନା, କି କାମ କରନ୍ତି ଯେ ଆପଣଙ୍କୁ ଅସୁବିଧାରେ ରଖିଲେ, ମାଡ଼ ମାଇଲେ?
ଆମେ ମେନ୍ କଥା ବାର୍ ଲାଇନ୍ରେ କାମ କରୁଥିଲୁ, ଠିକ୍ ଅଛି। ଆମେ ପିଜିରେ ରହୁଥିଲୁ। ଖାଇବା ପ୍ରୋବ୍ଲେମ୍ ଯୋଗୁଁ ଆମେ ଯେଉଁ କଥା ହେବାକୁ ଯାଇଥିଲୁ, ସିଏ ଟିକେ ମଦ ଫଦ ପିଇକି ଆମକୁ ଓଲଟା ମାରଧର କରିଛି, ଠିକ୍ ଅଛି। ମୁଁ କହିବା ଦ୍ୱାରା କହିଲେ, ଆମକୁ କହିଲେ ଘରୁ ବାହାରି ପଡ଼। ଆମେ କହିଲୁ ଘରୁ ଯଦି ବାହାର, ମୋ ପେମେଣ୍ଟଟା ଦେଇଦିଅ, ଠିକ୍ ଅଛି। ସିଏ କହିଲେ କି ନା, ପେମେଣ୍ଟ ଫେମେଣ୍ଟ କିଛି ଦେଇପାରିବୁନି, କେଉଁ ବାପାକୁ ଡାକିବୁ ଡାକେ। ଏମିତି କ'ଣ ମାନାଯାଏ? କହିଲେ ଟିକେ କାମ କରିବାକୁ ଡାକିବେ, ତାପରେ କହିବେ ବାପାକୁ ଡାକେ। ବାପା କ'ଣ କାମ କରୁଛି ସେ କହିଲେ ତ ଆଜ୍ଞା।
ନାଇଁ, କ'ଣ କରନ୍ତି ବାରରେ ଆପଣ?
ବାହାରେ ମୁଁ ଡାନ୍ସର। ଏବେ ତ ବାସ୍ ଡାନ୍ସ ଚାଲୁନି, ଏବେ ସିଙ୍ଗିଂ ଚାଲୁଛି, ଠିକ୍ ଅଛି।
ଆପଣ ଡ୍ୟାନ୍ସ କରନ୍ତି?
ହଁ।
ମାନେ ବାରରେ ଡ୍ୟାନ୍ସରଙ୍କୁ ମାଡ଼?
ହଁ।
କ'ଣ ପାଇଁ ଏଇ ମାଡ଼ଟା କ'ଣ ପାଇଁ ହେଲା?
ହେଇଥିଲା ମେନ୍ କଥା, ତାଙ୍କୁ କଥା ହେବାକୁ ଯାଇଥିଲୁ। ସିଏ କ'ଣ କେଉଁ ଝିଅ ତାଙ୍କୁ କେଉଁ କମ୍ପ୍ଲେନ୍ କରିଥିଲା ସେ କଥା ତ ଆମେ ଜାଣିନୁ। ସିଏ ଆସିକି ସିଧା ମାରିଲା। ମାରିଲା ମାନେ ମୋ ଧକ୍କା ଲାଗିଛି, ମୋ ଛାତିରେ ପେନ୍ ଲାଗିଛି, ଗୁପ୍ତ ଅଙ୍ଗରେ ଲାଗିଛି, ଠିକ୍ ଅଛି। ଆର ମୋ ହାତରେ ଲାଗିଛି, ଏପର୍ଯ୍ୟନ୍ତ ଚୋଟ ଫ୍ରାକ୍ଚର୍ ହେଇଯାଇଛି, ଠିକ୍ ଅଛି। ସବୁ ଆମେ ବାଳଗଡ଼ି ଥାନାରେ, ସବୁ ଥାନା, ବାଳଗଡ଼ା ହସ୍ପିଟାଲରେ ସବୁ କିଛି ଇଏ କରିକି ନେଇକି ଆଇଛୁ, ଏଫଆଇଆର୍ କରିକି ନେଇକି ଆଇଛୁ। ଥାନାରେ ବି ଯାଇକି ଦେଇଛୁ, ଧଉଳି ଥାନାରେ। ସିଏ କହିଛନ୍ତି ଆମେ ଦେଖିବୁ। ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ମୋ ସ୍ୱାମୀକି ବହୁତ ମାରିଛନ୍ତି, ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛି ସେ ପ୍ରତୀକ ବୋଲି, ଠିକ୍ ଅଛି। ମୁଁ ସେ କଥା କହିବାକୁ ଚାହୁଁଛି, ଆପଣଙ୍କୁ ଅନୁରୋଧ କରୁଛି, ତାକୁ ବେଶୀଠୁ ବେଶୀ ଦଣ୍ଡ ମିଳୁ।
ଏ ବାରରେ ଖାଲି ଡ୍ୟାନ୍ସ କରନ୍ତି ନା ଆଉ କିଛି ଚାଲେ?
ସବୁ କିଛି ଚାଲେ।
ମାନେ କ'ଣ କ'ଣ ମାଲିକ କୁହନ୍ତି, ପ୍ରେସର କରନ୍ତି ଆପଣଙ୍କୁ?
ନା, ମୋତେ ତ କୌଣସି ପ୍ରେସର୍ କରିନାହାନ୍ତି। ଆଗରୁ କ'ଣ ହେଇଥିଲା ନ ହେଇଥିଲା ମୁଁ କହିପାରିବିନି, କାହିଁକିନା ମୋତେ କିଛି ପ୍ରେସର୍ କ୍ରିଏଟ୍ ଏପର୍ଯ୍ୟନ୍ତ କରିନାହାନ୍ତି।
ଆଉ
କାହିଁକିନା ସେ ମୋ ବିଷୟରେ ଜାଣିଛନ୍ତି, ସେଥିପାଇଁ କି ମୁଁ ସେମିତିଆ ଝିଅ ନୁହଁ କି ମୁଁ ସେଇ ବାଟ ଆଡ଼କୁ ଯାଏନି।
ଆଚ୍ଛା, ଆଉ ଅନ୍ୟ ଝିଅମାନେ କ'ଣ ଇଏ କରନ୍ତି?
ଅନ୍ୟ ଝିଅମାନଙ୍କୁ ତାଙ୍କୁ ଜୋରଜବରଦସ୍ତି କହେ ଖାଇବାକୁ ନେଇ, ଖାଇବାକୁ ଯାଅ କହିକି ସାରା ରାତି ପଠେଇ ଦିଏ ପ୍ରତୀକ ବୋଲି ଯିଏ ଅଛନ୍ତି।
କୋଉଠିକି ପଠାନ୍ତି?
ସେ କୁଆଡ଼େ କୁଆଡ଼େ ଯାଆନ୍ତି ସେଇଟା ତ ମୁଁ କହିପାରିବିନି। ତାପରେ ଆସି ଝିଅମାନେ କମ୍ପ୍ଲେନ୍ ଦିଅନ୍ତି। କମ୍ପ୍ଲେନ୍ ଦେଲା ପରେ ତାଙ୍କୁ ପଇସା ପତ୍ର କିଛିଟା ଦେଇକି ତାଙ୍କ ମୁହଁ ବନ୍ଦ କରି ରଖେ।
ଏଇ ଝିଅମାନେ କେଉଁଠୁ ଆସନ୍ତି?
ଝିଅମାନେ କାଲକାଟାରୁ ଆସନ୍ତି, ପଞ୍ଜାବରୁ ଆସନ୍ତି, ବିହାରରୁ ଆସନ୍ତି, ଦିଲ୍ଲୀରୁ ଆସନ୍ତି, ଏମିତି ସବୁ ହୁଏ।
ଆଚ୍ଛା, ଆପଣଙ୍କର ଓନର କିଏ?
ଓନରଙ୍କ ନାଁ ତ କହିପାରିବିନି, କାହିଁକିନା ପ୍ରୋବ୍ଲେମ୍ ଅଛି, ବୁଝିପାରିଲେ। ଆମକୁ ଯିଏ ଡାକିଛନ୍ତି ତାଙ୍କ ନାଁ ହେଲା ପ୍ରତୀକ।
ଆଚ୍ଛା, ଏଇ ଆପଣଙ୍କୁ ବାଡ଼େଇବା ବାଡ଼ି ଯୋଉ କଲେ, ଅଶ୍ଳୀଳ ଇଙ୍ଗିତ କଲେ, କିଏ ସେ କଲେ?
ସେ ପ୍ରତୀକ କଲେ।
ଆଚ୍ଛା, ଏଇ ପ୍ରତୀକ କ'ଣ କରନ୍ତି ସବୁ ଇଏ କରିକି?
ସିଏ ଗୋଟେ ବାର୍ ଲିଜ୍ରେ ନେଇ ଚଲାଉଛନ୍ତି। ସିଏ ଆଉ ତାଙ୍କ ସ୍ତ୍ରୀ।
ଆଚ୍ଛା, ୟାଙ୍କ ଘରଟା କୋଉଠି?
ତାଙ୍କ ଘର କାଲକାଟା, କେଉଁ ଜାଗା ତ କହିପାରିବିନି ନା, ମୋତେ ତ କେଉଁ ଜାଗା କଥା ଜଣା ନାହିଁ ନା।
ଇଏ ପ୍ରତୀକ ଆଉ କ'ଣ କ'ଣ କରନ୍ତି ସେ ଝିଅମାନଙ୍କୁ ରଖିକି?
ସିଏ ଝିଅମାନଙ୍କୁ କି ଝିଅମାନେ ଯାହା ଯାହା କରିବାକୁ ଚେଷ୍ଟା କରନ୍ତି, ମାନେ ସେ ଜୋରଜବରଦସ୍ତି କରନ୍ତି, କାହିଁକିନା ସେ ତ ଜଣେ ବାହାରୁ ଆସୁଛନ୍ତି। ତା ବାହାରୁ ଆସିବା ଲୋକ ତ ଅସହାୟ ନା, ତାଙ୍କୁ ଯାହା କହିବେ ସେ ସେୟାତରେ ରାଜି ହେବାକୁ ପଡ଼ିବ। ନହେଲେ ପେମେଣ୍ଟ ଅଟକେଇ ଦେଉଛି, କହିଦେଉଛି ବାହାରକୁ ଚାଲିଯାଅ, ଯେଉଁ ବାପାକୁ ଡାକିବୁ ଡାକେ, କେଉଁ ପୋଲିସ ଡାକେ ନା। ସେ ଜାଣିଛି ଭଲସେ ଯେଉଁଠି ରହୁଛୁ ସେଇଠି କୌଣସି ପୋଲିସର କୌଣସି ଇଏ କରିପାରିବେ ନାହିଁ। ସେ ଓନର୍ ଯିଏ ଅଛି, ଓନର୍ ଟିକେ ପଲିଟିକାଲ୍ ଲୋକ ତ, ସେଥିପାଇଁ ସେଠି ପୋଲିସ ଆସିବା ବାରଣ ଅଛି।
ଆଉ ପୋଲିସ କ'ଣ ପ୍ରତୀକ ହାତରେ ବନ୍ଧା କି?
ସେ କଥା ମୁଁ ସାର୍ କହିପାରିବିନି, କାହିଁକିନା ପ୍ରଥମ ଦିନ ଯେତେବେଳେ ଆମେ ଗଲୁ କେସ୍ ଦେବା ପାଇଁ, ତାଙ୍କୁ ଡାକିଲେ, କ'ଣ କଥା ହେଲେ ମୁଁ ଜାଣିନି। ଆମ ସାମ୍ନାରେ କହେ, ସିଏ ଉଲ୍ଟା ଧମକ ଦେଇକି କହୁଛି କି ସିଏ ଏଇଟା ଏଇଟା କରେ, ସେଇଟା ସେଇଟା କରେ। ସେ ପୋଲିସ କହିଲେ ଆମେ ଦେଖିବୁ। ଦେଖିକି କହିକି ଆମକୁ କହିଲେ ତୁମେ ସେ ପିଜି ଛାଡ଼ିଦିଅ, ତୁମେ ଯେଉଁଠି ରହୁଛ ରୁହ, କିନ୍ତୁ ପିଜିଟା ଛାଡ଼ିଦିଅ। ଆଜି ତ ଅଫ୍ କ୍ୟାମେରା ଯଦି କରିଛି, ସେ ଅନ୍ କ୍ୟାମେରା ତ ଜାଣିନୁ କ'ଣ ହେଇଛି ନ ହେଇଛି। ଅଫ୍ କ୍ୟାମେରା ତୁମ ହାତରେ ଏମିତି ସବୁ ତ ହେଇଛି, ସେ ତାହେଲେ ଆମେ କେମିତି ଜାଣିବୁ କ'ଣ? ତୁମ କାହା କର, ସେ ରୁମ୍ ଛାଡ଼ିଦିଅ, ତ ଆମେ ସମସ୍ତେ ଛାଡ଼ି ଦେଇକି ଅଲଗା ଯାଇକି ରୁହ। ଆମେ ତ ରହିଲୁ, ତା ବଦଳରେ ଆମକୁ କାମରୁ ବି ବାହାର କରିଦେଲା। ଆମେ ତ ଜବଲେସ୍ ଏବେ।
ଆଉ ପୋଲିସ କ'ଣ ଏତେ ଦୂର ପଦକ୍ଷେପ ନେଇଛି?
ସିଏ ଖାଲି କହିଛନ୍ତି ଆମେ ଦେଖିବୁ ଦେଖିବୁ ବୋଲି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ମୁଁ ଚାହୁଁ ତାକୁ କଠିନ କଠୋର ସଜା ମିଳୁ।
କଣ କହିଲେ? ପ୍ରତୀକକୁ କି ଦଣ୍ଡ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ଚାହେଁ ଆଇନ ତାକୁ ଯାଉ ସଜା ଦଉ।
ମୁଁ ସେଇଟା ଚାହେଁ।
ମାନେ କିଭଳି ସଜା ହେଲେ ଆପଣଙ୍କୁ ଇଏ ଲାଗିବ?
ସେ ଯାହା ସଜା ଦେଉ, ମୁଁ ତ ସେ କଥା ଜାଣିନି। ମୁଁ ଚାହୁଁଛି ସେ ଯାଉ, ସେ ଜେଲ୍ ଚକି ପଶୁ, ସେଇଟା ମୋର ଦେଖା ଦରକାର ନାହିଁ। ସେ ମୋ ଉପରେ କ'ଣ ପାଇଁ ଏତେ ଇଏ ହେଇଛି? ଆଇନତ ଦଣ୍ଡ ମିଳୁ। ସିଏ ମୋ ସ୍ୱାମୀକି ଆଘାତ କରିଛନ୍ତି, ଦରମରା କରିକି ଛାଡ଼ି ଦେଇଛନ୍ତି। ଯଦି ଗୋଟେ ମଣିଷର କିଛି ହେଇପାରିଥାନ୍ତା, ସେ ତ ମୁଁ ତ କିନ୍ତୁ ମୋ ସ୍ୱାମୀକି ଫେରା ପାଇନଥାନ୍ତି ନା। କାହିଁକିନା ସେ ଜାଗାରେ ନା ଅଟୋ ମିଳେ ନା କୌଣସି ପ୍ରୋବ୍ଲେମ୍ ହେଲେ କୌଣସି ପୋଲିସକି ଫୋନ୍ କଲେ ସେ ଜଲ୍ଦି ଆସିପାରନ୍ତିନି। ସେଇଟା ମୁଁ ଚାହୁଁ।
ଏ କେଉଁ ଜାଗାରେ ବାର୍ ଇଏଟି ଥିଲା ଆପଣଙ୍କ ପିଜିଟି?
ପିଜିଟା ଥିଲା ଶିଶୁପାଳ ଗଡ଼ ଭିତରେ, ଡାଲଖାଇ ମନ୍ଦିର ସାମ୍ନାସାମ୍ନି, ସୁଶାନ୍ତ ଭବନ।
ଆଚ୍ଛା, କିଏ କିଏ ରହୁଥିଲେ ସେଠି?
ସେଠି ବହୁତ ଲୋକ ରହୁଛନ୍ତି।
ନାଇଁ, ଆପଣଙ୍କ ସାଙ୍ଗରେ କିଏ ରହୁଥିଲେ?
ଆପଣ ମୋ ସହିତ ମୋ ସ୍ୱାମୀ ହିଁ ରହୁଥିଲେ। ମୁଁ କହିଲାଠୁ ମୋ ସ୍ୱାମୀକୁ ବହୁତ ସେ ମାରିଛି, ମାରିକି ହାତ ଫାତ ଫ୍ରାକ୍ଚର କରିଦେଇଛି, ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛି।
ଆଉ କ'ଣ ଏବେ କରିବେ ବୋଲି ଭାବୁଛନ୍ତି?
ମୁଁ ଚାହୁଁଛି ଆଇନ ତାକୁ ବେଶୀ ଦଣ୍ଡ ମିଳୁ।